ସଂଜୀବନୀ ସମାଜ ସେବା ସଂସ୍ଥା ପକ୍ଷରୁ ଅନୁଷ୍ଠାନର ଅଧ୍ୟକ୍ଷ ସୌମ୍ୟକାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ହାବିଲଦାର ଓ କନିଷ୍ଟବଳ ସଭାପତି ପ୍ରକାଶ କୁମାର ଆଚାର୍ଯ୍ୟ, ପ୍ରକୃତି ପ୍ରେମୀ ପ୍ରଦୀପ୍ତ କୁମାର ଦଳାଇ, ହରପ୍ରସାଦ ଜେନା, ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ବାଲିଗୁଆଳି ଛକରେ ଟଙ୍କତୋରାଣୀ ବାଣ୍ଟିବା ସହିତ ବରଗଛ, କୃଷ୍ଣଚୂଡ଼ା, ପିସ୍ତାବାଦାମ ଆଦି ବୃକ୍ଷରୋପଣ କରିଥିଲେ।
ମୁତୁନାହାନ୍ତି।
ନା, ଇଏ ଫାଉଡ଼ା ହତିଆର ଦବୁ ତମ ପାଇଁ, ଗଇଁତି ଗୋଟେ ଦବୁ, ଫାଉଡ଼ା ଦବୁ, ମାଟି କୋଡ଼ାଟେ ଦବୁ, ଶାବଳ ଦବୁ।
ତାପସ ବାରି ଗଲୁ, ଏଇ ତାପସ ବାରି ଫାଉଡ଼ା ଗଲୁ ତାକୁ।
ଇଏ ଆଉ ଟିକେ ବାହାରେ ଟିକେ ଲଗେଇଦଉନ।
ନା, ରୋଡ ତ ବଢିବ, କଣ ହବ ଆମେ
ଆଉ ରୋଡ ବଢିବ ଯେ ମୁଁ ପାଚିରି ଫଟେଇବ ନା ନାଇଁ? ଟିକେ ନାକୁ ହାଲକେଇ ଫଟେଇଲେ।
ନା, ସେଠି ଇଏ ଦେଇଥ, ପାଣି ଟିକେ ଦବା, ରହିଥା ସେଇଟା, ରହିଥା।
ପଣାସଂକ୍ରାନ୍ତି ଉପଲକ୍ଷେ ସାରା ଭାରତବର୍ଷ ଏବଂ ଓଡ଼ିଶା ଆଜି ଉତ୍ସବ ମୁଖର। ଏହି ଖରା ତାପକୁ ଆଜି ନବବର୍ଷରେ ଆମର ଯେଉଁ ଓଡ଼ିଆର ନବବର୍ଷ ଉପଲକ୍ଷେ ଆଜି ସଂଜୀବନୀ ଗ୍ରୁପ୍ ତରଫରୁ ଆଜି ଟଙ୍କତୋରାଣୀ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଟଙ୍କତୋରାଣୀ ହେଉଛି ବିଶ୍ୱ ପ୍ରସିଦ୍ଧ। ଏ ସଂଜୀବନୀ ଗ୍ରୁପ୍ର ଏ ସାମାଜିକ ସ୍ରୋତରେ ସାମିଲ ହୋଇ ଏଇ ପୁରୀ କୋଣାର୍କ ବେଳା ମାର୍ଗରେ ଯାଉଥିବା ଯାତ୍ରୀମାନଙ୍କୁ, ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ଟଙ୍କତୋରାଣୀ ପ୍ରଦାନ କରୁଥିବାରୁ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ। ଏଇଭଳି ସାମାଜିକ କାମରେ ସାମିଲ ହେବାକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ସାରା ବିଶ୍ୱ ଏବଂ ସାରା ଭାରତବର୍ଷ ଏବଂ ଓଡ଼ିଶା, ଆମ ପୁରୀ ଶ୍ରୀକ୍ଷେତ୍ର ମାଟି ଶାନ୍ତି ଏବଂ ପରିବେଶ ଭିତରେ କାଳାତିପାତ କରନ୍ତୁ। ସମଗ୍ର ବିଶ୍ୱ ଆଜି ଭାଇଚାରାରେ ରହୁ। ଆଜି ଆମେ ଏହି ଶପଥ ନେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ବିଶ୍ୱକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ ଆଜିର ଯେଉଁ ଜଳବଣ୍ଟନ ଉପରେ କାର୍ଯ୍ୟକ୍ରମ ଉପରେ।
ଜୟ ଜଗନ୍ନାଥ। ମୁଁ ସୌମ୍ୟକାନ୍ତ ପ୍ରଧାନ, ସଂଜୀବନୀ ଗ୍ରୁପର ପ୍ରତିଷ୍ଠାତା। ଆମର ଏଇ ସଂଜୀବନୀ ଗ୍ରୁପ ପବିତ୍ର ପଣାସଂକ୍ରାନ୍ତିରେ ଆରମ୍ଭ ହୋଇଥିଲା। ଆଜିକି 3 ବର୍ଷ ହେଲା ଆମର ସଂଜୀବନୀ ଗ୍ରୁପର ଆଜି ଜନ୍ମଦିନ, କହିବାକୁ ଗଲେ ତୃତୀୟ ଜନ୍ମଦିନ। ତ ଆମେ ପ୍ରତିବର୍ଷ ପଣା ସଂକ୍ରାନ୍ତିକୁ ଏକ ମାସ ଧରି ଜଳଛତ୍ର କାର୍ଯ୍ୟକ୍ରମ କରୁ। ଏ ବର୍ଷ ମଧ୍ୟ ଆମର ଆଜିଠାରୁ ଆରମ୍ଭ ହେଲା। ଆଗାମୀ ଲକ୍ଷ୍ୟ ଆମେ ଏମିତି ମାସେ ଧରିକି ପାଣି ଲୋକଙ୍କ ସେବାରେ ଛୋଟିଆ ପ୍ରୟାସଟେ କରୁଛୁ, ଯେମିତି ଆଗାମୀ ଭବିଷ୍ୟତରେ ଲୋକଙ୍କ ସେବାରେ କିଛି ଆସିପାରିବୁ। ଆଉ ଆଜିର ପ୍ରୋଗ୍ରାମ ରହିଛି ଯେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ସଂଜୀବନୀ ଗ୍ରୁପ ତରଫରୁ ଗୋଟେ 5000 ବୃକ୍ଷରୋପଣ କରିବା ପାଇଁ ଟାର୍ଗେଟ ନିଆହେଇଛି। ଆଜି ଆମର ଶୁଭ ଦିଆହେଉଛି ଯେ ଆଜି ଆରମ୍ଭ କରାହେଉଛି ଯେ ଗୋଟେ 50ଟା ଗଛ ଲାଗିବା ପାଇଁ ପ୍ରୋଗ୍ରାମ କରାହେଇଛି। ତ ଆମେ ଆଗାମୀକି ଲକ୍ଷ୍ୟ ରଖିଛୁ ଯେ ସେଇ ଅନୁସାରେ ଆମ କାର୍ଯ୍ୟ ପନ୍ଥା ଗ୍ରହଣ କରିବୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।